କହିଲେ ତୁମର ଦୁଃଖ ବିମୋଚନ ହେଇଯାଉ। ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କର ଦୁଃଖ ଦୂର ହୋଇଗଲା। ଆଉ ଅନ୍ୟାନ୍ୟ ଲୋକ ଅନ୍ୟାନ୍ୟ ପ୍ରକାର ଯେତେବେଳେ ମନୋକାମନା କଲେ, ତାଙ୍କର ରୋଗ ଦୁଃଖ କଷ୍ଟ ଦୂର ହୋଇଗଲା। ପ୍ରଭୁ ମହିମା ସ୍ୱାମୀଙ୍କ ପାଖରେ, ଧୂଳିଆ ଗୋସାଇଙ୍କ ପାଖରେ ସେତେବେଳେ ଭିଡ଼ ହୋଇଗଲେ। ସେଇ ସମୟରେ ପ୍ରଭୁ କହିଲେ, ଏଇ ଜାଗାରୁ ପୁଣି ତାମାନେ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ଖଣ୍ଡଗିରି, ଉଦୟଗିରି, ଧବଳଗିରି, ଖଣ୍ଡଗିରି ଏଇ ଜାଗାରେ ତାମାନେ ଜଳପାନ, ପାଣି ପିଇ ପିଇ କରି 12 ବର୍ଷ ପର୍ଯ୍ୟନ୍ତ କଟେଇଲେ। ତାପରେ ଆସିଗଲେ କପିଳାସ ପର୍ବତ। କପିଳାସ ପର୍ବତରେ ଯେତେବେଳେ ଆତ୍ମଯୋଗ ସମାଧିରେ ନିବିଷ୍ଟ ହେଲେ, ସଦାନନ୍ଦ ଶବର ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଫଳ ମୂଳ ଯୋଗାଇ। ସେଇ ସମୟରେ ଢେଙ୍କାନାଳର ରାଜା ଥିଲେ ଭାଗୀରଥି ବ୍ରହ୍ମବର ବାହାଦୁର, ଧର୍ମବନ୍ତ ରାଜା। ସେ ଯାଇକରି ପ୍ରଭୁଙ୍କର ପାଦ ତଳେ ଶରଣ ପଶିଲେ, ପ୍ରଭୁ ମୁଁ କିଛି ଆପଣଙ୍କର ସେବା କରିବି। ପ୍ରଭୁ କହିଲେ, ତାହେଲେ ଆମେ 12 ବର୍ଷ ପର୍ଯ୍ୟନ୍ତ ଦୁଗ୍ଧ ପାନ କରିବୁ। ହେ ରାଜନ, ତାହା ବ୍ୟବସ୍ଥା କରିପାରିବ? ରାଜା ଶିରୋଧାର୍ଯ୍ୟ କଲେ ଏବଂ ସୁନ୍ଦର ଦୁଧିଆଳି ଗାଈମାନଙ୍କୁ ନିଯୁକ୍ତି କରିଦେଲେ, ଗୋପାଳମାନଙ୍କୁ, ଗୌଡ଼ମାନଙ୍କୁ ମଧ୍ୟ ନିଯୁକ୍ତି କରିଦେଲେ। ମହିମା ପ୍ରଭୁଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଗୋଦୁଗ୍ଧ ଯୋଗାଇଲେ। 12 ବର୍ଷ କ୍ଷୀର ଆହାର, 12 ବର୍ଷ ନିରାହାର, 12 ବର୍ଷ ଫଳ ଆହାର ଯେତେବେଳେ ଶେଷ ହୋଇଗଲା, ସେହି ସମୟରେ ଜଣେ ବ୍ରହ୍ମଚାରୀ ଆସି ପହଞ୍ଚିଗଲେ। ତାଙ୍କର ନାମ ହେଲା ଜଗନ୍ନାଥ। ଜଗନ୍ନାଥ ବ୍ରହ୍ମଚାରୀ କର୍ଣ୍ଣରେ କୁଣ୍ଡଳ, ମାଳା, ଚନ୍ଦନ, ତିଲକ ସବୁ ଧାରଣ କରିଛନ୍ତି ଏବଂ ମହିମା ସ୍ୱାମୀଙ୍କ ପାଦରେ ପଡ଼ିଗଲେ। କହିଲେ, ହେ ଅନାଦି ଠାକୁର, ଏଇ ଘୋର କଳିଯୁଗରେ ମୁଁ ସର୍ବତ୍ର ପରିଭ୍ରମଣ କଲି, ଅନେକ ତୀର୍ଥ, ବ୍ରତ, ମାଳା, ଚନ୍ଦନ ସବୁ ଜାଗାରେ ମୁଁ ଦେଖିଲି, କିନ୍ତୁ କେଉଁ କର୍ମ କରିବା ଦ୍ୱାରା ଏ ଜୀବନ ଉଦ୍ଧାର ହେବ? ପ୍ରଭୁ ମହିମା ଗୋସାଇଁ କହିଲେ, ହେ ଗୋବିନ୍ଦ, ଏଇ ଯୋଉ ମାଳା, ଚନ୍ଦନ, ତିଲକ ଯାବତୀୟ ଅଛି ସବୁ ପରିହାର କର। ଏକମାତ୍ର ଅନାଦି ଅନନ୍ତ ଅଲେଖ ଅକ୍ଷୟ ପରବ୍ରହ୍ମ ପରମାତ୍ମାଙ୍କ ଠାରେ ତୁମେ ଶରଣ ଯାଅ ଆଉ ସିଦ୍ଧ ବଲକଲ ବାନା ଧାରଣ କର। ସେଇ ଜଗନ୍ନାଥ ବ୍ରହ୍ମଚାରୀ ସ୍ୱୀକାର କଲେ। ତାଙ୍କର ପୂର୍ବର ବାହ୍ୟ ବେଶଭୂଷଣ ପରେ ମାନେ ପରିତ୍ୟାଗ କରିଦେଲେ। ପ୍ରଭୁଙ୍କର ହସ୍ତରୁ ସିଦ୍ଧ ବଲକଲ ବାନା ଧାରଣ କଲେ। ପ୍ରଭୁ ମହିମା ଗୋସାଇଁ କହିଲେ, ଆଜିଠାରୁ ତୁମର ନାମ ହେଇଗଲା ଗୋବିନ୍ଦ ଦାସ ବାବା। ଜଗନ୍ନାଥ ପରିବର୍ତ୍ତେ ଗୋବିନ୍ଦ ଦାସ ବାବା। ତ ସେଇ ଗୋବିନ୍ଦ ଦାସ ବାବା କହିଲେ, ପ୍ରଭୁ ତାହେଲେ ଏ ଧର୍ମ କୋଉ ଜାଗାରେ ଯାଇକି ପ୍ରଚାର କରିବା? ଭୀମ ଭୋଇ ଲେଖୁଛନ୍ତି, ସିଦ୍ଧ କୁମ୍ଭୀ ପଟ ଦେଇ ଭିଡ଼ିଆଳ ବନ୍ଧ, କର୍ଣ୍ଣେ ମନ୍ତ୍ର ଫୁଙ୍କି ନାମ ଦେଲେ ଗୋବିନ୍ଦ ଦାସ ବାବା, ଆହେ ଦାସ ବାବା ଯେ ଅଲେଖ ଚରଣେ କର ସେବା ଯେ। ଏଇ ସିଦ୍ଧ କୁମ୍ଭୀପଟ ବଳକଳ ବାନାଟା ଆଜିର ନୁହେଁ, ଆମର ତାମାନେ ଶାସ୍ତ୍ରରେ ଲେଖାଯାଇଛି। କୃତେ ଶୁକ୍ଲଂ ଚତୁର୍ବାହୁ ଜଟିଳୁ ବଳକଳାମ୍ବର, ସତ୍ୟ ଯୁଗରେ ନାରାୟଣ ଜଟିଳ ବଳକଳ ଭୂଷଣ, ଜଟା କଳା କସିରେ ବହି ଯୋଗୀନ୍ଦ୍ର ଦେଶେ ଭାବ ଗ୍ରାହୀ। ସତ୍ୟ ଯୁଗରେ ନାରାୟଣ ବଳକଳ ଧାରଣ କରିକିରି ସିଦ୍ଧ ତପସ୍ୟାରେ ମଗ୍ନ ରହିଛନ୍ତି। ତ୍ରେତୟା ଯୁଗ ଯେତେବେଳେ ଆସିଗଲା,